ସାକାର କରିବାକୁ ଲୋକେ ବହୁ ପ୍ରକାର କଷ୍ଟ କରିଥାନ୍ତି। କିପରି ଭଲ ଚାକିରି କରିବେ, ଟଙ୍କା ରୋଜଗାର କରି ଘରଟିଏ କରିବେ, ଯାତାୟାତ ତଥା ସଉକ ପାଇଁ କାର୍ ଖଣ୍ଡିଏ କରିବେ, ଏମିତି କେତେ କ'ଣ। କିନ୍ତୁ ଦେଖିଥିବା ଏହି ସ୍ୱପ୍ନ କିଛି ଲୋକ ହିଁ ପୂରା କରିପାରିଥାନ୍ତି। ସେହିଭଳି କିଛି ସ୍ୱପ୍ନ ପୂରା କରିପାରିଛନ୍ତି 32 ବର୍ଷୀୟା ଭିନ୍ନକ୍ଷମ ମହିଳା ଜୁଲିମୋଲ ମ୍ୟାରିଏଟ୍ ଥୋମାସ। ଜୁଲିମୋଲ ଜଣେ ଦିବ୍ୟାଙ୍ଗ। ଜନ୍ମରୁ ତାଙ୍କର ଦୁଇଟି ହାତ ନାହିଁ, କିନ୍ତୁ ସେ ପ୍ରଥମ ଏସୀୟ ମହିଳା ଭାବେ ଡ୍ରାଇଭିଂ ଲାଇସେନ୍ସ ହାସଲ କରିଛନ୍ତି। କେରଳ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟାନ ନିଜେ ଜୁଲିମୋଲକୁ ବ୍ୟକ୍ତିଗତ ଭାବେ ଲାଇସେନ୍ସ ପ୍ରଦାନ କରିଛନ୍ତି। ଆପଣ ଭାବୁଥିବେ ଯେ କିପରି ଜଣଙ୍କର ହାତ ନଥାଇ ଚାରିଚକିଆ ଗାଡ଼ି ଚଲାଇବ? ଏହି ପ୍ରଶ୍ନ ଆସିବା ମଧ୍ୟ ସ୍ୱାଭାବିକ। ତେବେ ଜୁଲିମୋଲ ମ୍ୟାରିଏଟ୍ ଥୋମାସ ହାତ ନଥିଲେ ବି ଗୋଡ଼ରେ କାର୍ ଚଲାଇ ଡ୍ରାଇଭିଂ ଲାଇସେନ୍ସ ପାଇପାରିଛନ୍ତି। ଇଡୁକି ଜିଲ୍ଲାର ଜୁଲିମୋଲ କୋଚିର ଏକ ଅଗ୍ରଣୀ ଆର୍ଟ ପବ୍ଲିକେସନରେ ଗ୍ରାଫିକ୍ସ ଡିଜାଇନର ଭାବେ କାର୍ଯ୍ୟ କରନ୍ତି। ସେ 6 ବର୍ଷ ଧରି ଅପେକ୍ଷା କରିବା ପରେ ତାଙ୍କ ଡ୍ରାଇଭିଂ ସ୍କୁଲ ଏବଂ ଭିନ୍ନକ୍ଷମଙ୍କ ପାଇଁ ରାଜ୍ୟ ଆୟୋଗ ଏବଂ କୋଚିରେ ଥିବା ଏକ ଘରୋଇ ସଂସ୍ଥା ସହାୟତାରେ ଲାଇସେନ୍ସ ପ୍ରାପ୍ତ ଡ୍ରାଇଭର ହେବାର ସ୍ୱପ୍ନ ପୂରଣ କରିପାରିଥିଲେ। ସୂଚନା ମୁତାବକ, ଜୁଲିମୋଲ ସର୍ବଦା ଏକ କାର୍ ଚଳାଇବାକୁ ସ୍ୱପ୍ନ ଦେଖୁଥିଲେ। ବିଶେଷ କରି ସେ ତାଙ୍କ ବାପାଙ୍କୁ ହରାଇବା ପରେ ନିଜେ ସ୍ୱାଧୀନ ହେବା ସହ ପରିବାରର ଦାୟିତ୍ୱ ମଧ୍ୟ ନେଇଥିଲେ। ସେ ଭୁଦୁଥାଲର ମାରିଆ ଡ୍ରାଇଭିଂ ସ୍କୁଲରେ କାର୍ ଚଳାଇବା ଶିଖିଥିଲେ। ପରେ ଲାଇସେନ୍ସ ପାଇଁ 2014ରେ ଇଡୁକି ଜିଲ୍ଲାର ଥୋଡୁପୁଝା ଆରଟିଓରେ ଆବେଦନ କରିଥିଲେ। ସେଠାକାର ଆରଟିଓରେ ଜୁଲିମୋଲଙ୍କ ଆବେଦନକୁ ପ୍ରତ୍ୟାଖ୍ୟାନ କରାଯାଇଥିଲା। ତାପରେ ସେ କେରଳ ହାଇକୋର୍ଟକୁ ଯାଇଥିଲେ। କୋର୍ଟର ହସ୍ତକ୍ଷେପ ପରେ ଜୁଲିମୋଲ ମୋଟର ଭେହିକିଲ ଡିପାର୍ଟମେଣ୍ଟ ଅଫିସରଙ୍କ ସମ୍ମୁଖରେ ତାଙ୍କ କାର୍ ଚାଳନାର ଏକ ପରୀକ୍ଷା ଦେଇଥିଲେ। ତେବେ ସେତେବେଳେ ମଧ୍ୟ ଅଧିକାରୀ ତାଙ୍କୁ ଲାଇସେନ୍ସ ଦେବାକୁ ମନା କରିଦେଇଥିଲେ। ଜୁଲିମୋଲ ଶେଷରେ ଦିବ୍ୟାଙ୍ଗଙ୍କ ପାଇଁ ଥିବା ରାଜ୍ୟ ଆୟୋଗଙ୍କ ନିକଟକୁ ଯାଇଥିଲେ। ତେବେ ଯାଇ ସେ ଲାଇସେନ୍ସ ପାଇବାକୁ ସକ୍ଷମ ହୋଇଥିଲେ। ସେଇଥିପାଇଁ ତ କୁହାଯାଏ, କିଛି କରିବାର ଦୃଢ଼ ଇଚ୍ଛାଶକ୍ତି ଥିଲେ କୌଣସି କାର୍ଯ୍ୟ ଅସମ୍ଭବ ନୁହେଁ। Bureau report, Mahabharata live.